ଆଜିଠାରୁ ଏବେଠାରୁ ଜାଣି ରଖନ୍ତୁ ଯେ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କର ଯେଉଁ ଯୋଜନା ସବୁ କରିବାକୁ ଯାଉଛନ୍ତି ବିଜେପି ସମୟରେ ବା ପୂର୍ବରୁ କରିଥିଲେ, ଆପ୍ଲାଏ କରିଥିଲେ, ସେସବୁ ଆପଣଙ୍କର ପଇସା ପାଇବେ ତ? ସେ ଯେକୌଣସି ଯୋଜନା ଗୋଟେ ହେଉନା କାହିଁକି ବା ଯେକୌଣସି ସ୍କିମ୍ ଆପଣ ଆପ୍ଲାଏ କରିଛନ୍ତି, ଆପଣ ଫାଇଲ୍ଟି ପେଣ୍ଡିଂ ଅବସ୍ଥାରେ ଆପଣ ପଡ଼ିକି ଆପଣଙ୍କର ଅଛି, ସେ ଯେକୌଣସି ଅଫିସରେ ହେଉ, ଯେଉଁ ଜାଗାରେ ହେଉ। କାରଣ ଏଥର ଯେଉଁ ବଜେଟ୍, ଏଥର ଯେଉଁ କଥା ରଖିଛନ୍ତି ଗଭର୍ଣ୍ଣମେଣ୍ଟ, ଏଥର 2,65,000 କୋଟି ଟଙ୍କାର ବଜେଟ୍। ଏଟା ଛୋଟିଆ କଥା ନୁହେଁ। ଆଉ ଥରେ କହି ରଖୁଛି, 2,65,000 କୋଟି ଟଙ୍କାର ବଜେଟ୍, ଯାହାର 15% ବଢ଼ିଛି, ମାନେ 15% ବଢ଼ିଛି। ଆଉ ଏ ବଜେଟ୍ ସହିତ ମଧ୍ୟ ଆପଣଙ୍କର ମଧ୍ୟ ତାଲୁକ ଅଛି, କାରଣ ବଜେଟ୍ ଯାହା ବି ବାହାରିବ ସିଧା ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଜନସାଧାରଣଙ୍କ କାମରେ ଲାଗିବ। ଆପଣ ଭଲ ଭାବରେ ଜାଣିଛନ୍ତି। ରିସେଣ୍ଟ ଯେଉଁ ଭତ୍ତା ଆପ୍ଲାଏ ବଢ଼ିବା କଥା ହେଲା କି ଯାହା ବି କଥା ହେଉ, ସବୁ ଜିନିଷ ବଜେଟ୍ ଉପରେ ମଧ୍ୟ ଡିପେଣ୍ଡ କରେ। ବର୍ତ୍ତମାନ ଏବେ ଦେଖିବା ଯେ ଆପଣଙ୍କର ଏସବୁ ଜିନିଷ ଆପଣଙ୍କର ଯେଉଁ ପାଇବାକୁ ଯାଉଛନ୍ତି, ସୁଭଦ୍ରା ଯୋଜନା ହେଉ, ଅନ୍ୟ ଜିନିଷ ହେଉ, ଆପଣଙ୍କ ତା ଦେହରେ ନାଁ ଆସିବ କି ନାହିଁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ, କାରଣ ଆପଣ ଦେଖୁଛନ୍ତି ଭିଡ଼ିଓ ମାନେ ଭିଡ଼ିଓ ବହୁତ ଲୋକ ଏସବୁ କରୁନା, ଯାହାଫଳରେ ବହୁତ ଇନଫର୍ମେସନ୍ ମଧ୍ୟ ପାଇପାରନ୍ତି। ଏ ଭିଡ଼ିଓରେ ଲାଇକ୍ ରଖିଛି ପାଖାପାଖି ମୁଁ 1000, ନିହାତି ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଚ୍ୟାନେଲଟା ବହୁତ ବୁଷ୍ଟ ହୁଏ, ଯାହାଫଳରେ ଲୋକଙ୍କ ପାଖକୁ ମଧ୍ୟ ଏସବୁ କଥା ମଧ୍ୟ ଯାଏ। ଯଦି କେହି ନ କହିବେ ଭାଇ, ଆପଣଙ୍କ କଥା ସବୁବେଳେ ଦବିଯିବ। କେହି ନା କେହି ମଧ୍ୟ ସ୍ୱର ଉଠାଇବାକୁ ପଡ଼ିବ। ଆପଣ ଚାହିଁଲେ ବି ୟୁଟ୍ୟୁବ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ୟାକୁ ମଧ୍ୟ ପକାନ୍ତୁ, କିଛି ଅସୁବିଧା ଭାଇ ନାହିଁ। କିନ୍ତୁ କୁହନ୍ତୁ, ଯିଏ କହୁଛି ସପୋର୍ଟ ବି ତାକୁ କରନ୍ତୁ। ଦେଖନ୍ତୁ, 2,65,000 କୋଟି ଟଙ୍କାର ବଜେଟ୍ ବଢ଼ିଛି, ରେକର୍ଡ଼ କଲେ ମୁଖ୍ୟମନ୍ତ୍ରୀ 2 ଘଣ୍ଟା 8 ମିନିଟ୍ ଧରିକି ପଢ଼ିଛନ୍ତି ସେ ଯେଉଁ ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ସରକାରୀ ଯୋଜନାରୁ ବିଜୁ ନାମକ ନାମ ବାଦ, ସରକାରୀ ଯୋଜନାରୁ ବିଜୁ ଓ ନବୀନଙ୍କ ନାମ ବାଦ। ଏଇଟା ଯଦିଓ ତାଙ୍କ ହିସାବରେ କ'ଣ କରୁଛନ୍ତି, ଆମେ ତ ପଲିଟିକାଲ ଭିତରେ ପଶିବାର ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ କାହା ନାଁକୁ କାଟିକି କିଛି ନାଁ ଯୋଡ଼ିକି କରିବାଟା ଏକଦମ ମୋ ମତରେ ଏଇଟା ଠିକ୍ ନୁହେଁ। ଛାଡ଼, ସେ ଯାହା ବି ଅଲଗା କଥା। ତାପରେ ଦେଖିବା ଯେଉଁ ଯୋଜନାର ନାଁ ସବୁ ସେ ଚେଞ୍ଜ କରିଛନ୍ତି। କାଳିଆ ଥିଲା, ତାକୁ ସିଏ ସିଏମ୍ କିଷାନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର BSKY card, ଯେଉଁଟାକୁ ମୁଁ ପର୍ସନାଲି ବହୁତ ଭଲ ପାଏ ଏବଂ ମୁଁ ନୁହେଁ, ସାରା ଓଡ଼ିଶାର ଲୋକ ମଧ୍ୟ, ସାରା ଭାରତବର୍ଷ ଲୋକ ମଧ୍ୟ ବିଜୁ କାର୍ଡ଼ରେ ମଧ୍ୟ ଲାଭବାନ ହେଉଛନ୍ତି। ଯେତେ ବଡ଼ ବଡ଼ ରୋଗ ମଧ୍ୟ ହେଉ, ବିଜୁ କାର୍ଡ଼ରେ ଏଣ୍ଟ୍ରି ହେଇଯାଉଥିଲା। ଇଏ କ'ଣ କରେ ମୁଁ ମଧ୍ୟ ଜାଣିପାରୁନାହିଁ ବର୍ତ୍ତମାନ, କାରଣ ଏଇଟା ହେଉଛି କ'ଣ, କାରଣ ବିଜୁ କାର୍ଡ଼ଟା ସମସ୍ତଙ୍କ ପାଇଁ ଗୋଟେ ମାନେ ବିଜେଡ଼ି ସମୟରେ ଗୋଟେ ହେଇଥିଲା, ଏଟା ମୁଁ କେବେ ଟାଳି ପାରିବିନି ଯେ ଏଭଳି ଗୋଟେ ସ୍କିମ୍ ହେଇଥିଲା ଯେ କି ଆଚ୍ଛା ଆଚ୍ଛା ଲୋକ ମଧ୍ୟ ମେଡ଼ିକାଲରେ ପହଞ୍ଚି ପାରୁଛନ୍ତି। ଭାଇ, ଭିଡ଼ିଓ ଟିକେ ଲମ୍ବା ହେବ ହୁଏତ ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ପାଇବେ, କାରଣ ଏ ସବୁ ଜିନିଷ ଆପଣଙ୍କ ଲାଇଫ୍ ଜିନିଷ ଜଡ଼ିତ ମଧ୍ୟ ଅଛି। ଆପଣ ଟିକେ ସମୟ ଦେଖି ଭିଡ଼ିଓ ସ୍କିପ୍ କରିଦେଇ ପଳାଉଛନ୍ତି, ଏଟା କୌଣସି ନାଚ ଗୀତ ପାଇଁ ବିଲକୁଲ ବି ହେଉନାହିଁ। ଦେଖନ୍ତୁ, ତା ସହିତ ହେଉଛି କ'ଣ, ଦେଖନ୍ତୁ, ବିଜୁ ସେତୁଟା ରଖିଲେ ସେତୁ ଭବନ, ଆହାରଟାକୁ ରଖିଲେ ସେ ଅନ୍ନ ଯୋଜନା, ମୋ ସ୍କୁଲକୁ ରଖିଲେ ପଞ୍ଚସଖା। ଯାହା ସେ ଛାଡ଼, ସେଟାକୁ ମୁଁ କହିବାକୁ ଚାହୁଁନାହିଁ। ମେନ୍ କଥା ହେଉଛି କ'ଣ, ବର୍ତ୍ତମାନ ସିଏ ଯେଉଁ କଥା କହିଛନ୍ତି, ଯେଉଁ ବଜେଟ୍ କଥା କହିଛନ୍ତି। ଆଚ୍ଛା, ଏଇ ଯେଉଁ ଭତ୍ତା ପଇସା ଯେଉଁ ବଢ଼ିବା କଥା କେବେ ବଢ଼ିବ? ଯେବେ ସରକାରଙ୍କର ଯାହା ବିଧିବଦ୍ଧ ଘୋଷଣା ଆସିବ, ନୂଆ ଲିଷ୍ଟ ଆସିବ, ତା ବଢ଼ିବ। ଅପେକ୍ଷା କରନ୍ତୁ, ନୂଆ ପଇସା ଅନୁସାରେ ପାଇଯିବେ। କିନ୍ତୁ ଆମେ ପ୍ରଥମରୁ କହିସାରିଛୁ, 60 ବର୍ଷ ଲୋକଙ୍କୁ, 70 ବର୍ଷ ଲୋକଙ୍କୁ ମଧ୍ୟ ଯେତିକି ତାଙ୍କୁ ମଧ୍ୟ କିଛି ବଢ଼ାନ୍ତୁ, କାରଣ ସେମାନେ ମଧ୍ୟ ପାଇବା ଦରକାର। 80 ବର୍ଷ ଲୋକ ଆଜି ପର୍ଯ୍ୟନ୍ତ କେହି ବଞ୍ଚୁନାହାନ୍ତି ମଧ୍ୟ କେହି ମଧ୍ୟ। ଆଉ ତାପରେ ଏ ଯେଉଁ ଶସ୍ତା ହେଲା ଯେଉଁ ବଜେଟ୍ରେ ସୋଲାର ପ୍ୟାନେଲ୍, ଆପଣ ଜାଣିଥିବେ, ସୁନା ରୂପା ଏସବୁଗୁଡ଼ା ବି ମାନେ ବହୁତ କମ୍ ହେଇଯାଇଛି। ତିନୋଟି କ୍ୟାନ୍ସର ଔଷଧ ମଧ୍ୟ ସୀମା କମ୍ ବି କରାହେଇଛି, ଶସ୍ତା ହେବ। ମୋବାଇଲ ଫୋନ୍ ଚାର୍ଜର ଏସବୁ ବି ଶସ୍ତା ହେଇଛି। ଏସବୁ ଛାଡ଼, ଆକୁ ମୁଁ କହିବାକୁ ଚାହେଁ, ବଜେଟ୍ କଥା ମୁଁ କହିବାକୁ ଚାହୁଁନାହିଁ। ତ ମେନ୍ କଥା ହେଉଛି ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ଆମର ଯେଉଁ ବଜେଟ୍ ଯେଉଁ ଆସିଛି ଆମର, ଦେଖିବା ଏବେ 4,54,773 କୋଟି ପ୍ରତିରକ୍ଷା ବିଭାଗକୁ ମିଳିଛି। ଗ୍ରାମ୍ୟ ଉନ୍ନୟନକୁ ମିଳିଛି 2,65,808 କୋଟି ଟଙ୍କା। କୃଷି ଏବଂ ଆନୁଷାଙ୍ଗିକ ମିଳିଛି 1 କୋଟି, ସରି, 1,51,851 କୋଟି ଟଙ୍କା। ଗୃହ ବେପାରକୁ ମିଳିଛି। ଏସବୁ ଆପଣ ଜାଣିବା ଦରକାର, କାରଣ ଆପଣ ଅନ୍ଦାଜ ଲଗେଇ ପାରିବେ ଯେ ଆପଣଙ୍କ ଏସବୁ ଜିନିଷ ଆଗକୁ ମିଳିବ କି ନାହିଁ। ଛାଡ଼ନ୍ତୁ, ଆକୁ ମୁଁ ଆଉ ବଢ଼େଇବାକୁ ଚାହୁଁନାହିଁ। ଆଉ ଟିକେ ସର୍ଟ କହିଦେଉଛି। କାଳିଆ ରହିଲା ସିଏମ୍ କିଷାନ ଯୋଜନା, ମୋ ସ୍କୁଲ ଆକୁ ମୁଁ କହିସାରିଛି। ଆଉ ଲକ୍ଷ୍ମୀ ବସ୍ ରହିଲା ହେଉଛି ଗ୍ରାମାଞ୍ଚଳ ପରିବହନ ଯୋଜନା। ଏସବୁ ଜିନିଷକୁ ନାମ ପରିବର୍ତ୍ତନ କରିକି ଏସବୁ ଗୋଟେ ଗେମ୍ ଚାଲିଛି, ଆଉ କିଛି ନୁହେଁ। ଦେଖନ୍ତୁ, ବିଜେଡ଼ି ଯାହା ବି କରିସାରିଛି, ଯଦି ଆପଣଙ୍କର କିଛି କରିବାର ଅଛି ତାକୁ ତ ରୂପାନ୍ତରିତ କରନ୍ତୁ। ତାକୁ ଭାଙ୍ଗିକି ତାକୁ ଇଏ କରିକି ଜୀବନ ସାରା ଯଦି ଭାଙ୍ଗିବେ, ଜୀବନ ସାରା ଯଦି ଚେଞ୍ଜ କରିବେ କି କେତେ ଚେଞ୍ଜ କରିବେ, କେତେ ଭାଙ୍ଗିବେ କା ଜିନିଷକୁ? ଯାହା ହେଇଛି ଗଭର୍ଣ୍ଣମେଣ୍ଟର ଥାଉ, ସେ ବିଜେଡ଼ି ହଉ ବା ଯିଏ ହଉ ଭାଇ, କରିଛି ଜଣେ କରିଛି, ତାକୁ ତମେ ରୂପାନ୍ତରିତ କରିକି ଅଲଗା କିଛି ତାପରେ ଡେଭଲପମେଣ୍ଟ କରନ୍ତୁ। ଅଥଚ ତାକୁ ନାଁକୁ ମିଟେଇ ଦେଇକି ଆପଣ ଏସବୁ ଯାହା କରୁଛନ୍ତି, ବିଲକୁଲ ମୋ ମତ ଠିକ୍ ଜିନିଷ ନୁହେଁ। ମୋ ହିସାବ ବ୍ୟକ୍ତିଗତ କହୁଛି, ମୁଁ କେଉଁଟା ସପୋର୍ଟରେ କହୁଛି, ଯାହା ଲାଗିଲା ସେ କଥା ମୁଁ କହୁଛି। ଦେଖନ୍ତୁ, ଆଉ ଗୋଟେ ଯେଉଁ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସିଏମ୍ କିଷାନ ପାଇଁ 1935 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁ ନୂଆ ସ୍କିମ୍ କହୁଛନ୍ତି କାୟା ବାବଦରେ ଯେଉଁ ଆସିବ ସିଏମ୍ କିଷାନ ଯୋଜନାରେ। ଆୟୁଷ୍ମାନ ଯୋଜନାରେ 500 କୋଟି, ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ପାଣ୍ଠି ହେଉଛି 200 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା 200 କୋଟି, ସମୃଦ୍ଧ କୃଷକ ଯୋଜନା 5000 କୋଟି, ପୁରୀ ଶ୍ରୀମନ୍ଦିର ପାଇଁ କର୍ପସ୍ ପାଣ୍ଠି 500 କୋଟି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର 100 କୋଟି, ଭତ୍ତା ହେଲା 3500 ଟଙ୍କା, ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ 50 କୋଟି, ପିଏମ୍ସିଟି ସ୍କୁଲ ପାଇଁ ହେଲା 25 କୋଟି, ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି। ସେ କଥା ସମୟ କହିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଏ ଯେଉଁ ବଜେଟ୍ ହେଲା, ଯେଉଁ କହୁଛନ୍ତି ସାଧାରଣ ଲୋକ ଉପକୃତ ହେବେ ବା ମିଡ଼ିୟମ ଲୋକ ଉପକୃତ ହେବେ, କେଉଁ ଲୋକ ଉପକୃତ ହେବେ? ମୁଁ ତ ଗୋଟେ ଗୋଟେ ଜୁଲଜୁଲିକି ଦେଖାଉନି। ଏପଟେ ଆପଣ କହୁଛନ୍ତି ରାସନ କାର୍ଡ଼ କାଟିବେ କହୁଛନ୍ତି, ସେପଟେ ସୁଭଦ୍ରା ଯୋଜନାକୁ ଆପଣ କେତେ ଦିନ ଦେବାର ଅଛି। ଏପଟେ ରାସନ କାର୍ଡ଼ ବହୁତ ଲୋକ କାଟିବେ, ତାକୁ ରାସନ କାର୍ଡ଼ କାଟିଲେ ମଧ୍ୟ ସୁଭଦ୍ରା ଯୋଜନା ବହୁତ ଲୋକ ମଧ୍ୟ ପାଇବେ ନାହିଁ। କ୍ଲିୟର କଥା। ତେଣୁ ଏକ ପ୍ରକାର ଗୋଟେ କହନ୍ତି ନା, ମାନେ ବିପରୀତ ବୁଦ୍ଧି ଦେଖାଲାଣି ବର୍ତ୍ତମାନ ବିଜେପିକୁ, ଆଉ କିଛି ନୁହେଁ। ତେଣୁ ମୁଁ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ଆର୍ଥିକ ବର୍ଷ ଯାହା ବି ହେଇଛି, ବଜେଟ୍ ହେଇଛି, ମୁଁ ମନା କରୁନି, ବହୁତ ବଢ଼ିଛି, ବହୁତ ଭଲ କଥା। 2 ଘଣ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ ପଢ଼ିଛନ୍ତି, ସେ ମଧ୍ୟ ଭଲ କଥା। କିନ୍ତୁ ମୋ କହିବା କଥା କ'ଣ, ଲୋକଙ୍କର ଯେଉଁଟା ଶୁଏଲା ଭଳିଆ ଜିନିଷ, ମତଲବ ଲୋକ ଯେଉଁଟା ଗୋଟେ ଉପକୃତ ହେଇପାରିବେ, ଡାଇରେକ୍ଟ ଉପକୃତ ହେଇପାରିବେ, ସେ ଇନଡାଇରେକ୍ଟ ବୁଲିବାଲିକି ଉପକୃତ ନୁହେଁ। ଆପଣ ଏମିତି କହିଦେବେ ଅଛି, ସେପଟେ କହିବେ ଆପଣଙ୍କ ଏ କ୍ରାଇଟେରିଆ ନାହିଁ, ସିଏ କଥା ମୁଁ କହୁନି। ମୁଁ ପୂର୍ବରୁ ଭିଡ଼ିଓ କହିଥିଲି, ଆପଣଙ୍କ ଏପଟେ କହିଦେଲେ ଭତ୍ତା ବଢ଼ିବ ହେଉଛି 3500 ଟଙ୍କା, ସେପଟେ କହିଛନ୍ତି 79 ବର୍ଷ ପିଲାଙ୍କର ଲୋକଙ୍କର ହେବ ନା, କାରଣ ସେମାନେ କ'ଣ ବୁଢ଼ା ନୁହନ୍ତି, ସେମାନେ କ'ଣ ଟୋକା ଗଲା। ଏପଟେ କହିଦେବେ 80% ଲୋକଙ୍କର ହେଉଛି ମିଳିବ ହେଉଛି ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ଭତ୍ତା, ଯାହାର 79 ସେ କ'ଣ ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ ନୁହେଁ। ଏ ବୟସ ଆଉ ଏ ପରସେଣ୍ଟକୁ ନେଇକି ରାଜନୀତି ନ କରିକି ଦୟାକରି ପ୍ରକୃତରେ ଆପଣ ଲୋକଙ୍କ ହିତ ପାଇଁ ଚାହୁଁଛନ୍ତି, ଥରେ 50% ଯିଏ ଅଛି ହ୍ୟାଣ୍ଡିକ୍ୟାପ୍ ତା ଘରକୁ ଥରେ ଯାଇ ଦେଖନ୍ତୁ, ଆଉ ଯିଏ 60 ବର୍ଷ ପରେ ଯିଏ ହେଇଗଲାଣି, ଯେ ବୃଦ୍ଧ ଅବସ୍ଥା ଗାଁରେ ଅଛନ୍ତି, ତାଙ୍କ ଘରକୁ ଯାଇ ଦେଖନ୍ତୁ ସେ କେଉଁ ଅବସ୍ଥାରେ ଭାଇ ପଡ଼ିଛନ୍ତି। ଗୋଟେ ସାଧାରଣତଃ ମେଡ଼ିସିନ ଖାଇବା ତାଙ୍କ ପାଖରେ ବି ଏତେ ପଇସା ନାହିଁ ଆଜି ରେଟ୍ରେ, ଯେ ସମସ୍ତ ପୁଅ ବି କିଏ ବାହା କରିଦେଇଛି, କିଏ ଝିଅ ବାହା କରିଦେଇଛନ୍ତି, ମାନେ ଏମିତି ଅବସ୍ଥାରେ ବୁଢ଼ାବୁଢ଼ୀ ମଧ୍ୟ ଅଛନ୍ତି। ଆପଣ ଅଥଚ 80 ବର୍ଷକୁ ମଧ୍ୟ ଭତ୍ତା ଦେଉଛନ୍ତି। ଏସବୁ ଜିନିଷ ବହୁତ ଦେହରେ ଯାଉନି ବୋଲି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଏ ଯେତିକି ସବୁ ବଜେଟ୍ ହେଉଛି, ଯାହା ହେଉଛି ବଡ଼ ବଡ଼ିଆଙ୍କ ପାଇଁ ଚାଲିଛି ଭାଇ, କ୍ଲିୟର କଥା। ଲୋକ ଆଜି ପର୍ଯ୍ୟନ୍ତ ବି ପେନସନ୍ ଭାଇ ପାଉଛନ୍ତି, ଦେଖିଥିବେ ଗୋଟେ ଟିଚର ପେନସନ୍ ପାଉଛି ଆଜି 60,000, 50,000, 70,000 ଆପଣ ପେନସନ୍ ବି ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଉଛନ୍ତି। କାରଣ ଚାକିରି ଛାଡ଼ି ସାରିଲା ପରେ ମଧ୍ୟ ବି ତ ଚିନ୍ତା କରନ୍ତୁ ଭାଇ, ଚାକିରି ଛାଡ଼ି ସାରିଲା ପରେ ମଧ୍ୟ ବି 70,000 ପେନସନ୍ ପାଉଛନ୍ତି ଆଜି ରେଟ୍ ପୂର୍ବରୁ ଯେଉଁମାନେ ପାଉଥିଲେ। ଅଥଚ ଏଠି ଗୋଟେ ବଞ୍ଚିଥିବା ଲୋକଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ଦିଆଯାଉନି, 500 ଟଙ୍କା ଦିଆଯାଉନି। ଏଇ ହେଉଛି ବଜେଟ୍, ସାଧାରଣ ଲୋକଙ୍କ ବଜେଟ୍ ନୁହେଁ। ଏବଂ ସାଧାରଣ ଲୋକଙ୍କ ବଜେଟ୍ରେ, ସାଧାରଣଙ୍କ କଥାରେ ହିଁ, ସାଧାରଣଙ୍କ ଭୋଟରେ ହିଁ ଆଜି ବିଜେପି ଆଜି ଛିଡ଼ା ହେଇଛି ଆଜି ଓଡ଼ିଶାରେ। ଆପଣ ଯଦି ଏଇଭଳିଆ କରିବେ, ପୁଣି ନେକ୍ସଟ 5 ବର୍ଷ ପରେ ଆପଣଙ୍କୁ ପତନ କରିବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ଏଇଟା କ୍ଲିୟର ଜାଣି ରଖନ୍ତୁ। ଆଉ ମୁଁ ସବୁବେଳେ ଆବାଜ ଉଠାଏ, ଆବାଜ ମଧ୍ୟ ଉଠେଇଛି। ଯେଉଁମାନେ ଆବାଜ କାରଣ ଏଇଟା ହେଉଛି ଆମର ଓଡ଼ିଶାର ସ୍ୱାର୍ଥ ରକ୍ଷା କଥା ପଡ଼ିଛି। ଏଠି ମୁଁ ଭାଷଣ ଆଜି ବିଲକୁଲ ମାରିବାକୁ ଚାହୁଁନାହିଁ କି ମୁଁ ଅନ୍ୟ ବହୁତ ପ୍ରକାର ଭିଡ଼ିଓ ଅଛି, ପଇସା ଇନକମ୍ କରିବା ହେଲେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଅଛି, କରିହେବ ମଧ୍ୟ ବି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ସତ୍ କଥା ସେ ସତ୍ ଜିନିଷରେ ମୁଁ ଚାଲିଛି। ଯେଉଁ ସବୁ ସତ୍ କଥା କରିଥିଲି ବୋଲିକି ଆଜି ୟୁଟ୍ୟୁବ୍ ତରଫରୁ ମୋତେ ଆୱାର୍ଡ଼ ଆଜି ମିଳିଛି। ଆକୁ ଟଙ୍କା ଦେଲେ ପାଇବେ ନାହିଁ କି କୋଉଠି କୋଟିଏ ଟଙ୍କା ଦେଲେ ବି ଆୱାର୍ଡ଼ ମିଳିବ ନାହିଁ। ଏଇଟା କେବଳ ୟୁଟ୍ୟୁବ୍ ଦେବ, ତାର ଇମାନଦାରର ଭିଡ଼ିଓ ଲୋକଙ୍କ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ରଖୁଛନ୍ତି ବୋଲିକି ଏସବୁ ଜିନିଷ ମିଳେ। ତ ଆକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଚ୍ୟାନେଲ୍ ମାଧ୍ୟମରେ ସେୟାର କରନ୍ତୁ ଯେ ପ୍ରକୃତରେ ଯେ ସ୍ୱର ଉଠାନ୍ତୁ, ସ୍ୱର ଉଠେଇଲେ ହିଁ ଆପଣ ଜିତିବେ, ନହେଲେ ସ୍ୱର ନ ଉଠେଇଲେ ଭାଇ ଆପଣଙ୍କୁ ଲୋକ ରାତି ଅଧ ଦେଖା ଗଲେ ବି ଦଳି ଚକଡ଼ି ମଧ୍ୟ ଆପଣଙ୍କୁ ବି ଉପରେ ଚାଲିଯିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇଠି ଗୋଟେ ଭିଡ଼ିଓ ଅଛି, ଚାହିଁଲେ ଦେଖିପାରିବେ ଯେ ଆପଣଙ୍କର ଘରେ ବସି ଚ୍ୟାନେଲ୍ ଇନକମ୍ କରି ଚ୍ୟାନେଲ୍ ବି ଦେଖି ଇନକମ୍ କରିପାରିବେ। ନମସ୍କାର।